ଓଡ଼ିଶାରେ କ'ଣ ରହିବ ନିର୍ବାଚନ ଫଳାଫଳ, ଏକ୍ଜିଟ୍ ପୋଲ୍ କ'ଣ କହୁଛି, ତାପରେ ଯଦି ନଜର ପକାଇବା ତାହେଲେ ଓଡ଼ିଶାରେ ଲୋକସଭା ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେପି ବିଜେଡି ଠାରୁ ଆଗରେ ରହିପାରେ। ମୋଟ 21 ଆସନ ମଧ୍ୟରୁ ବିଜେପି 10ରୁ ଅଧିକ ଆସନ ଜିତିବ ଏବଂ ବିଜେଡି 2 ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରିଛନ୍ତି ଅଧିକାଂଶ ଜାତୀୟ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା। ଏହାର ଭିତରେ କ'ଣ ଆସିଛି ଏକ୍ଜିଟ୍ ପୋଲ୍, କ'ଣ କହୁଛି ଏକ୍ଜିଟ୍ ପୋଲ୍, ଓଡ଼ିଶାରେ କିଏ ସରକାର ଗଠନ କରିବ ଏବଂ ବିଶେଷ ଭାବରେ ଓଡ଼ିଶାରେ ଲୋକସଭା ଆସନ ଭିତରୁ କାହା ଖାତାକୁ କେତେ ଯିବ, ଇଣ୍ଡିଆ ଟିଭିର ଯେଉଁ ଏକ୍ଜିଟ୍ ପୋଲ୍ ରହୁଛି ତାକୁ ଯଦି ଆଧାର କରିବା ତାହେଲେ ବିଜେପି ଖାତାକୁ 15ରୁ 17 ଆସନ ଯାଉଥିବା ବେଳେ ବିଜେଡି ଖାତାରେ 4ରୁ 6, କଂଗ୍ରେସ ଖାତାରେ 0-1 ଆସନ ରହିପାରେ। ଜନ୍ କି ବାତ୍ର ଯେଉଁ ଏକ୍ଜିଟ୍ ପୋଲ୍ ତଥ୍ୟ ଦେଉଛି ତା ହିସାବରେ ଯଦି ଦେଖିବା, ଓଡ଼ିଶା ଲୋକସଭାର 21 ଆସନ ଭିତରୁ ବିଜେପି ଖାତାକୁ 15ରୁ 18, ବିଜେଡି ଖାତାକୁ 3ରୁ 7, କଂଗ୍ରେସ ଖାତାକୁ କୌଣସି ମଧ୍ୟ ଆସନ ଯିବ ନାହିଁ। ଇଣ୍ଡିଆ ନ୍ୟୁଜ୍ ଓଡ଼ିଶା ଲୋକସଭା ଆସନକୁ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣିଛି ତାକୁ ଯଦି ଦେଖିବା, ବିଜେପି ଖାତାକୁ 13, ବିଜେଡି ଖାତାକୁ 8, କଂଗ୍ରେସ ଖାତାକୁ କୌଣସି ମଧ୍ୟ ଆସନ ଯିବ ନାହିଁ। ନ୍ୟୁଜ୍ 24 ବୁଥ ଭାଉଡ଼ା ମତ କ'ଣ କହୁଛି, ଆସନ୍ତୁ ନଜର ପକାଇବା। ନ୍ୟୁଜ୍ 24କୁ ଯଦି ଆମେ ଦେଖିବା ତାହେଲେ ବିଜେପି ଖାତାକୁ 16, ବିଜେଡି ଖାତାକୁ 4, କଂଗ୍ରେସ ଖାତାକୁ ମାତ୍ର ଗୋଟିଏ ଆସନ ଯାଇପାରେ। ଏନଡିଟିଭି କ'ଣ ଆକଳନ କରୁଛି ଓଡ଼ିଶାକୁ ନେଇ? ବିଜେପି ଖାତାକୁ 15 ଆସନ, ବିଜେଡି ଖାତାକୁ 3ରୁ 8, କଂଗ୍ରେସକୁ କୌଣସି ମଧ୍ୟ ଆସନ ଯିବ ନାହିଁ। ଇଏ ହେଉଛି ଏନଡିଟିଭିର ଆକଳନ। ଟାଇମ୍ସ ନାଉ କ'ଣ କହୁଛି? ଟାଇମ୍ସ ନାଉ ହିସାବରେ ଯଦି ଦେଖିବା ତାହେଲେ ବିଜେପି ଖାତାକୁ 13, ବିଜେଡିକୁ 8 ଏବଂ କଂଗ୍ରେସକୁ କୌଣସି ମଧ୍ୟ ଆସନ ଯିବ ନାହିଁ। ଇଏ ହେଉଛି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ବା ବୁଥ ବାଉଡ଼ା ମତ। ଏବିପି ସି ଭୋଟର ଯେଉଁ ବୁଥ ବାଉଡ଼ା ମତ ଆଣିଛି ବା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣିଛି ତାକୁ ଯଦି ଆଧାର କରିବା ତାହେଲେ ବିଜେପି ଖାତାକୁ 17ରୁ 19, ବିଜେଡିକୁ 1ରୁ 3, କଂଗ୍ରେସକୁ 2 ଆସନ ମିଳିପାରେ, 0-2। ରିପବ୍ଲିକ କ'ଣ କହୁଛି? ରିପବ୍ଲିକ କହୁଛି କି ଓଡ଼ିଶା ଲୋକସଭାରେ ବିଜେପି ଖାତାକୁ 9ରୁ 12, ବିଜେଡି ଖାତାକୁ 7ରୁ 10 ଏବଂ କଂଗ୍ରେସକୁ 0-1 ଆସନ ଯାଇପାରେ। ଇଏ ହେଉଛି ରିପବ୍ଲିକର ବୁଥ ବାଉଡ଼ା ମତ।